ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଚାଲୁନ୍, ଇହାଦେ ତ ସକାଳ ଟାଇମ୍ ଇହାଦେ 8:30 ବାଗି ହେଇଛେ। ଆଉ ଚାଲୁନ୍, କାଣା କାଣା କର୍ମା ଯେ ଦେଖମା। ନାସ୍ତା ପତ୍ର ତ ସରିଗଲାନ। ଆଉ ଠିକ୍ ଅଛି, ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ହଁ, ଫିର୍ ପଛେ କଥା ହେମି ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲଛେଁ, ଆଜ୍ କଲ଼୍ଳା ସାଗ ବନା ହେଇଛେ, କଲ଼୍ଳା ସାଗ ରାନ୍ଧମା। କେନ୍ତା ରାନ୍ଧସନ୍ ଯେ ବତାମି। ପହେଲା କଲ଼୍ଳା ଶାଗ୍‌କେ କୁରକୁଟି କରି କାଟିଦେମା। ମୁଇଁ ଯେନ୍ଟା ବି ଗୁଟେ ଅଧେ ବୁଢ଼ା ପତର୍ ଥିଲା ଅଲଗେଇ କରି ପକେଇ ଦେଇଛେଁ। ଏଇଟା ବଛା ହେଇଥିଲା, ଫେର୍ ବି ଟିକେ ଏଇଟା ଦେଖିଦେଲି। ଆଉ ପୁରା କୁରକୁଟି କରି ଏଇଟା କାଟିଦେମା। କୁରକୁଟି କରି ଶାଗ୍ କାଟିଲେ ଯାଇକିରି ଭଲ୍ ହେସି, ଯାଁ ଶାଗ୍ ବି ରାନ୍ଧବ। ଆଉ ଏଇଟା ଗୋଟେ ଜାଗାଟେରେ ଏଇଟା ବୁତରେଇ ଦେମା ଆଉ ଭଲ୍ କରି ବୁତରେଇ ବୁତରା କରି ଟିକେ ଧୁଇଦେମା ସଫା କରି। ଆଉ ଶାଗ୍ ମାନେ ଯାଁ ଶାଗ୍ ବି ହଉ, ଟିକେ ସଫା କରି ନାଇଁ ଧୁଇବ ବୋଲେ ଭଲ୍ ନାଇଁ ଲାଗେ। ଦେଖିବେ କାଣା କି ସବୁ ଶାଗ୍ ମାନେ ବାହାରେ ହଉଛି ନା ଗଛ୍ ଗୁଛା, ଫେର୍ ବି ତ କଲ଼୍ଳା ଶାଗ୍ ଉପରେ ଫଲିଥିସି ଗୁଟେ ଗୁଟେ, ତଲର୍ ଶାଗ୍ ମାନେ ବି ଯେନ୍ ଥିସି। ତ ଯେନ୍ ଶାଗ୍ ମାନେ ଦେଖିବେ କେନ୍ତା, ଏଇ ଶାଗ୍ ବେଶୀ ବୁତରା ନାଇଁ ଲାଗେ କି କିଛି ନାଇଁ, ସାଙ୍ଗେ ସାଙ୍ଗେ ଧୁଇ କରି ଏଇଟା ରଖିଦେବେ, ହେନ୍ତା ଶାଗ୍ ଏଇଟା ବୋଲସିନ। ତାପରେ ଏଇଟା ମୁଇଁ ଆଲୁକେ ସିଝେଇ ଦେଇଥିଲି ଆଗରୁ। ମୋର୍ ନାସ୍ତା ପତ୍ର କଲାବେଲେ ହେତେବେଲୁ ମୁଇଁ ଆଲୁ ସିଝେଇ ସୁଝା ଦେଇଥିଲି କରବାର୍ ଆଗରୁ। ଏମାନେ ଜଲ୍ଦି ଟିକେ ରାନ୍ଧବ, ମୁଇଁ ଖାଏମି ଆଉ ବରଗଡ଼ ଯିମି ବୋଲୁଥିଲେ। ଆଉ ଏ କୋରୋନା ଟାଇମ୍କେ କାଣା ହେଲେ ସବୁବେଲେ ବି ବାହାରେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗବାର୍। କିଏ କେନ୍ତା କରୁଥିବା କେନ୍ତା ନାଇଁ, ଛାଡ଼ଲେ ବି ମନ୍ ଭିତରେ ଗୁଟେ ଡର୍ ରହିଯାଉଛେ। ଫିର୍ ବି ଲେଟ୍ ହେଲେ ନାଇଁ ବାହାରକେ ଗଲେ ଖାଇ ପକଉଛନ୍ କେଁ। ଆଉ ଏଇଟା ମୁଇଁ କଲ଼୍ଳା ଶାଗ୍‌କେ ଦେଖୁନ୍ ଧୁଇ ଧୁଆ କରି ଛାନି କରି ଏଇଟା କଢ଼େଇରେ ସିଝେଇ ଦେମି ଟିକେ। ଆଉ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଲି ଭାବୁଛେଁ। ହେବା ବେଲେ ଏମାନେ ଖାଇକରି ଯିମି ବୋଲୁଛନ୍, ଖାଇବେ ବେଲେ ଖାଇବେ, ନହେଲେ ଲେଟ୍ ହେଲେ ଖାଇକରି ବି ଆଇମି ବୋଲୁଥିଲେ ସିଆଡ଼ୁ। କେନ୍ତା କରବେ କି ଜାନି, ରନ୍ଧା ରୁନ୍ଧିଟା ଜଲ୍ଦି ଉସରେଇ ଦେସି ବୋଲି ଭାବିଛେଁ। ଆଉ ଏଇଟା ନୁନ୍ ଟିକେ ବାଗି ଦେଇଛେଁ, ଜହ ବେଶୀ ବି ନାଇଁ ଦେଇ। କାଁ କରବା, ଶାଗ୍ ମାନଙ୍କୁ ଟିକେ ଅଧିକା ହେଇଗଲେ ନୁନ୍ କେନ୍ତା ଲାଗ୍ସି ବୋଲେ ଟିକେ ବାଗି ନୁନ୍ ଦେଇଛେଁ। ଆଉ ଏଟାକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା। ଆଉ ଏଇଟା ଟିକେ ସିଝିଯିବା। ଆଉ କଲ଼୍ଳା ଶାଗ୍‌ଟା କିନି ଟିକେ ସିଝେଇ କରି ରାନ୍ଧବ ବୋଲେ କିନି ଠିକ୍ ହେସି। ଇନ ଯେନ୍ ପାଏନ୍ଟା ତାର୍ ବାହାରବା କିନି, ଦେଖୁନ୍ କେନ୍ତା ପାଏନ୍ ବାହାରୁଛି, ଏଇଟା ପୁରା ଫୁଟୁଛେ କେଡ଼େଥିରୁ। ଏଇଟା ସବୁ କିନି ସେ ତାର୍ କଲ଼୍ଳାର ଯେନ୍ ପିତା ନାଇଁ ଲାଗ୍ସି କେଁ, ପୁରା ପିତାର ଅଂଶ ଏ। ଆଉ ସୋଜ୍ ହେଲେ ଏନ୍ତା କଲ଼୍ଳା ଶାଗ୍ ହେଲେ କି ଏନ୍ତା ପାଏନ୍ ସର୍ ସର୍ଟା ହେଲେ ଦେଇକରି ହେଲେ ଖାଏବ ବୋଲେ ହେତ୍କି ପିତାଟା ବି ତ ଖାଇ ନାଇଁ ହୁଏ ନା। ବୋଲେ ମୁଇଁ ସବୁବେଲେ କଲ଼୍ଳା ଶାଗ୍ ରାନ୍ଧଲେ କିନି ପହେଲା କଲ଼୍ଳା ଶାଗ୍‌କେ ସିଝେଇ ଦେସି ଆର୍ ତାର୍ ପାଏନ୍‌କେ କିନି ସବୁକେ ଫିକିଦେମି। ଦେଖିବେ, ମୁଇଁ ପାଏନ୍ କଲ଼୍ଳା ଶାଗ୍‌ଟା ସିଝିଗଲେ ସବୁ ପାଏନ୍‌କେ ଚିପି ଚିପି ଅଲଗେଇ ଦେମି ଶାଗ୍‌କେ। ଆଉ ତାର୍ ପରେ ମୁଇଁ ରାନ୍ଧସି। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ସିଓର ବତାବେ। ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲୁନ୍, ଲାଇକ୍ କରବାରଟା ନାଇଁ ଭୁଲୁନ୍, ସେୟାର କରୁନ୍। ଆପଣମାନେ ସବୁବେଲେ ଭୁଲି ଯାଉଛନ୍। ଆଉ ସିଆଡ଼େ ଶାଗ୍‌ଟା ସିଝୁଛେ, ମୁଇଁ ଶାଗ୍‌ଟା ଇଣ୍ଡକ୍ସନ୍ ବସେଇ ଦେଇଛେଁ। ଆଉ ଇଆଡ଼େ ଗ୍ୟାସ୍‌ରେ ଦାଏଲ୍‌ଟା ବି ମୁଇଁ ବସେଇ ଦେଇଥିଲି ନ, ଭାତ୍ ଦାଏଲ୍‌ଟା ତ ହେଇଯାଇଥିଲା ନ ଆଗରୁ। ଆଉ ଏଇଟା ବାକିଟା ରାନ୍ଧବାର୍ ଥିଲା। ବୋଲେ ଏଇଟା ଦାଏଲ୍‌କେ ବି ଭାବୁଛେଁ କି ଆଘୁ ଟିକେ ପରଝି ପକାସି। ବୋଲେ ଦାଏଲ୍‌ଟା ପରଝି କରି ଅଲଗେଇ ଦେବ ଆଉ ହେନ କଲ଼୍ଳା ଶାଗ୍ ରାନ୍ଧମି। କାଁ ମୋଟା କଢ଼େଇରେ ଶାଗ୍ ସୁଗା ରାନ୍ଧବ ବୋଲେ ବଢ଼ିଆ ହେସି। ଆଉ ଏଇଟା ଦାଏଲ୍ ଦୁଲା ସିଝେଇ କରି ଅଲଗେଇ ଦେମି। ଆଉ ପଛେ ତ ରାନ୍ଧି ନାଇଁ ହୁଏ ନା କଲ଼୍ଳା, ଏନ୍ତା କଲ଼୍ଳା ଭଜା, କଲ଼୍ଳା ଶାଗ୍ ଇଟା ମାନେ ପିତା ଜିନିଷ୍ ଏ, ରାନ୍ଧିଦେବ ବୋଲେ ସେଥିରେ ଆଉ କିଛି ନାଇଁ, ସିଧା ଡାଇରେକ୍ଟ ମାଜବାର୍ ପଡ଼୍ସି। ତାପରେ ଜାଣା କରବ କରବ। ବୋଲେ ମୁଇଁ ହେଥିର୍ଲାଗି ଆଘୁ ଏଇଟା ମୁଇଁ ଦାଏଲ୍‌କେ ଟିକେ ପରଝି ପକାମି, ଦାଏଲ୍ ସିଝେଇକି ରଖିଦେଇଛେଁ। ଆଉ ଆଲୁ ବି ଯେନ୍ ସିଝେଇଥିଲି, ଆଲୁକେ ବି ଭଜା କରି ପକାମି, ଆଲୁ ଟିକେ ଭାଜିଦେମି। ଆଉ ଏମାନେ କହିଥିଲେ ମୁଇଁ ବରଗଡ଼ ଗଲା ବେଲେ ଏଇଟା ରାନ୍ଧି ଦେଇଥିବ ନ, ଜଲ୍ଦି ଟିକେ ଆଲୁ ଭଜା ଭୁଜି କରିଦେଇଥିବ, ମୁଇଁ ଖାଏମି ବୋଲୁଥିଲେ। କେନ୍ତା କରବେ କି ଜାନି, ଦେଖମା କେନ୍ତା କରବେ ଯେ। ଏଇଟା ମସଲା ମୁସଲି ପିସେଇ କରି ବି ରଖିଛେଁ, ଏଇଟା ସବୁ ସାନି ସୁନା ପକାମି, ଯେନ୍ ଯେନ୍ଟା ଦେବାର୍ କଥା ଦେଇଦେମି ଆଉ ଭଜାକେ ଭାଜିଦେମି। ଆଉ ଆଜ୍ ତ ଖରା ବହୁତ୍ କରୁଛେ, ସକାଳ ଠାନୁ ହେଲାନ ପୁରା ଖରା କେଡ଼େ ଦୂର କରୁଛେ।
ଆର୍ ଆଜ୍ ମୋର୍ ରନ୍ଧା ଘରଟା ବି କେତେ ଜିନିଷ୍ ମୁଇଁ ଗଦେଇ ଦେଇଛେଁ, ଟିକେ ଦେଖୁନ୍। କାଁ କର୍ମା, ରନ୍ଧା ଘରେ ଏନ୍ତା ହିଁ କବାରେ। ଏଇଟା ସବୁ ରଖା ଥୁଆ ଶୁଖଲା, ରାନ୍ଧି ବସ୍ବ ବୋଲେ ପୁରା ସବୁଆଡ଼େ ପୁରା ପେସରେଇ ଦେଇଥିବ ନ। ଏଟା ମୁଇଁ ଖୁରିନା ବି ମାଇଲାଟା ଏଇଟା ଥିଲା ଯେ ରାତିରଟା ମୁଇଁ ଏତେବେଲେ ତକର୍ ମୋର୍ ଉସ୍ତାର୍ ନାଇଁ ହେବାର୍ ତେଲ୍, ମୁଇଁ ନୁହେଁ ରଖିପାରବାର୍ ତେଲ୍। ରଖ୍ମା ନ ଯେତେବେଲେ ହେଲେ, କାଁ କର୍ମା କହ। ଆଉ ଇଆଡ଼େ ରନ୍ଧାବଢ଼ା ବି ଜଲ୍ଦି ଟିକେ ଉସରେଇ ଦେଲେ ଦୁକାନ ଆଡ଼େ ବି ଟିକେ ଯିମି। ମୋର୍ ସିଲାବାର୍ ଆଜି ଫେର୍ ରାକ୍ଷୀ ପୂର୍ଣ୍ଣିମା ଲାଗି ସିଲେଇ କାମ୍ ବି ଟିକେ ଭିଡ଼୍ ଅଛେ। ତାର୍ପରେ ଦୁକାନେ ବି ଟିକେ ଭିଡ଼୍ ହଉଛନ୍, ମା ସିଆଡ଼େ ଏକ୍ଲା ଅଛନ୍। ଇଆଡ଼େ ଯେ ମୁଇଁ ରନ୍ଧା ରୁନ୍ଧି କରିଦେସି। ରନ୍ଧା ରୁନ୍ଧି କରିଦେସି। ଆର୍ କାଣା କି ସିଲେଇର ବି ଆଜ୍ ଦୁଇ ତିନ୍ ଲୋକ୍କୁ ଦେବାର୍ ଅଛେ। ହେନ୍ତା ଏନ୍ତା ତିହାର୍ ବାହାର୍ ଟେ ପଡ଼୍ଲେ ତ ଭିଡ଼୍ କାମ୍ ଥିସି ସବୁବେଲେ। ଏଇଟା ରାକ୍ଷୀ ପୂର୍ଣ୍ଣିମା ଲାଗି ମୋର୍ ସିଲେଇ ଟିକେ ଭିଡ଼୍ ଅଛି। ଆଉ ଏଇଟା ମୋର୍ ଦାଏଲ୍ଟା କିନି ପୁରା ମୁଇଁ ଟିକେ କମ୍ ପାଏନ୍ ଦେଇକରି ଆଜ୍ ସିଝେଇ ଦେଇଥିଲି ବେଲେ ପୁରା ସବୁ ସେ ମୁଡ଼ା ହେଲା ବାଗି ହେଇଯାଇଥିଲା। ବେଲେ ମୁଇଁ ଫେର୍ ପାଏନ୍ ଟିକେ ଦେଇ ପକାଲି। ଆର୍ ହେନ୍ତି ବି ମୁଇଁ ବେଶୀ ଦାଏଲ୍କେ ବେଶୀ ଏନ୍ତା ଝୋଲ୍ ବାଗି ନାଇଁ କରେଁ। ଝୋଲ୍ ଦାଏଲ୍ ବାଗିର୍ କଲେ କେହି ବି ଆମେ ମତେ ବି ପସନ୍ଦ ନାଇଁ ଲାଗେ କି ଇମାନେ ବି ନାଇଁ ଖାଆନ୍। ଆଉ ମା ବି ଏନ୍ତା ଦାଏଲ୍ ବି ଖାଏସନ୍, ମୁଡ଼ା ଦାଏଲ୍। ବେଲେ କିନି ଟିକେ ବହଲିଆ ବାଗିର୍ କର୍ମି ମୁଇଁ, ଆଉ ଜହ ଝୋଲ୍ ବି ନାଇଁ କରେ। ଆଉ ୟାନି ଦେଖୁନ୍, ଦାଏଲ୍ଟା ହେଇଗଲା। ତାର୍ପରେ ତାର୍ କଲ଼୍ଳା ଶାଗ୍ ରାନ୍ଧି ପକାମା। ମୁଇଁ ବାଇଗନ୍ ଗୁଟେ ଲଗାମି ବୋଲଛେଁ। ଖାଲି ପାତଲ୍ଘଣ୍ଟା ଆର୍ ବରି ଦେଇକରି କଲ଼୍ଳା ଶାଗ୍ଟା ରାନ୍ଧ୍ଲେ ବି ହେସି ଯେ ମୋର୍ ପାଖେ ବାଇଗନ୍ ବହୁତ୍ଟେ ଅଛି ବେଲେ କାଁ କର୍ବ ହେଲେ, ଜହଟେ ବାଇଗନ୍ ରଖିଥିଲେ କୁହି କୁହା ଯାଉଥିସିନ। ହେନ୍ତି ବି ଫିକିଲିନ ଦୁଇଟା ବାଇଗନ୍ ଇହାଦେ। ବେଲେ ଯେହେତୁ ଅଛି ପାଖେ ତ ବାଇଗନ୍ ଲଗେଇଦେମା, କାଁ ହେଲେ ଯେ ନାଇଁ ଲଗଉଁ? ବାଇଗନ୍ ଲଗାଲେ ବଢ଼ିଆ ଲାଗ୍ସି। ବେଲେ ମୁଇଁ ବାଇଗନ୍ ଗୁଟେ ବି ଇଟା ପୋଡ଼ି ଦଉଛେଁ, ତେଲ୍ ଟିକେ ଦେଇ ଦେଇଛେଁ ତାର୍ ଛାଲିରେ ଆଉ ଭଲ୍ କରି କାଟି ଦେଇଛେଁ ନା। ମତେ ବାଇଗନ୍ ପୋଡ଼ାଲେ କାଁ କର୍ବ, ପୋକ୍ ପୋକା ଥିବା କାଁ ବାଗିର୍ ଲାଗୁଥିସି। ବେଲେ ମୁଇଁ ପୁରା ଚାର୍ ଫାଲ୍ କରି କାଟି ଦେଇଛେଁ। ଚାର୍ ଫାଲ୍ କରି କାଟ୍ଲେ ବି ଫିର୍ ବି ମୁଇଁ ବାଇଗନ୍ ପୋଡ଼ି ସାରିଲେ ଫିର୍ ଟିକେ ଚେକ୍ କର୍ମି। ବାଇଗନ୍ଟା ନାଇଁ ଥିଲେ ବି କଣା ମତେ ବିଶ୍ୱାସ୍ ନାଇଁ ଲାଗେ, ପୋକ୍ ରହିଯିବା କାଁ ବାଗିର୍ ଲାଗ୍ସି। ଇଆଡ଼େ ମୁଇଁ ଭଜାଟାକେ ବି ଭାଜି ଭୁଜା ପକାସି। କେତେ ରନ୍ଧା ଘରେ ହେଲେ ଗୁନ୍ଦଲି ହଉଥିବ, ଜଲ୍ଦି ଜଲ୍ଦି ସାରିଦେମା କାମ୍। ଆଉ ବାଇଗଣଟା ଏଇଟା ପୋଡ଼ିଗଲା। ତାର୍ପରେ ଏଇଟା କଢ଼େଇ ବସେଇକରି ବରିଟା ବି ଭାଜି ପକାମି। ଆଉ ଗୋଟେ କଥା କହୁଛେ, ଆମେ ଆପଣମାନଙ୍କୁ ନାଇଁ କହୁଥିଲି କି ଆମର୍ ଶାଶୁ ଶ୍ୱଶୁର ଆମର୍ ଭାଗେ ପଡ଼ବେ ବୋଲିକରି? କାଁ କର୍ମା, ସେ ଭାଗ ଯେନ୍ଟା କରିଥିଲୁ ଏଇଟା ଫେର୍ ବଦଲି ଗଲାନ, ଅଲଗା ହେଇଗଲା। ସେ ବାପାଟା ସବୁଦିନ ତାକର୍ ଘରେ ଖାଏବେ ଆଉ ମା ସବୁଦିନ ଆମର୍ ଘରେ ଖାଏବେ। ଏଥର ସବୁଦିନ 12 ମାସି ତିନି ତିନି ଲୋକ୍ ରହେମୁ। ଆଉ ବୁଢ଼ା ଦାଦା ଘରେ ଯେବେ ପଡ଼ଲେ ଖାଲି ତାକର୍ ଦୁଇ ଲୋକ୍ ଅଧିକା ଆମର୍ ଯେନ୍ ଯେବେ ପଡ଼ବେ, ନହେଲେ ସବୁଦିନ ସେମାନେ ତିନି ଜଣ କି ଆମେ ବି ତିନି ଜଣ ରହେମୁ। ମା ସବୁଦିନ ଆମର୍ ଘରେ ଖାଏବେ, ବାପା ସବୁଦିନ ତାକର୍ ଘରେ ଖାଏବେ। କାଁ କର୍ମା, ଘରଟେ କରିଥିଲେ ହେନ୍ତା ହିଁ ହେସି କେତେବେଲେ କାଣା। ଆଉ ଦେଖୁନ୍, ଇହାଦେ ମୁଇଁ ଏଇଟା ବାଇଗନ୍କେ ପୁରା ଉଚଲି ଉଚଲା କରି ରଖିଦେମି, ତାର୍ ଚୋପାକେ ଅଲଗେଇ ଦେମି। ପୋଡ଼ି ଦେଇଥିଲି ସଫା କରିକରି। ଆଉ ଟିକେ ଦେଖ୍ମି ବି କେନ୍ତା ହେଇଛେ ଯେ, ପୋକ୍ ପୋକା ଅଛି କି କେନ୍ତା ଯେ। ଆଉ ବରି ତ ଭାଜିକରି ଅଲଗେଇ ଦେଲି। ଏଇଟା ଇହାଦେ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ତେଲ୍ ଟିକେ ଦେଇ ପକାଲି। ଆଉ ଦେଖୁନ୍, ସୁର୍ଷୋ ଟିକେ ଲଗେଇ ଦଉଛେଁ। ଆଉ ଏନ ଶୁଖା ମିର୍ଚା ଦେମି ଶାଗ୍ ମାନଙ୍କୁ। ଶୁଖା ମିର୍ଚା, ମତେ ତ ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ଆଉ ପାତଲ୍ଘଣ୍ଟା ଗୁଟେ ବି କାଟିକରି ରଖିଦେଇଛେଁ। ବରିଟା ଭାଜିଦେଲିନ ଆଗ୍ରୁ, ବେଲେ ମୁଇଁ ପାତଲ୍ଘଣ୍ଟାଟା ଇହାଦେ କାଟିକରି ଗୁଟେ ଲଗେଇ ଦଉଛେଁ। ସୁର୍ଷୋ, ମିର୍ଚା ଆର୍ ପାତଲ୍ଘଣ୍ଟା। ତାର୍ପରେ ଏଇ ପାତଲ୍ଘଣ୍ଟା କିନି ଟିକେ ଭଲ୍ସେ ହେଇଗଲା ପରେ ଇନ ବାଇଗନ୍କେ ମୁଇଁ ଟିକେ ଭଲ୍ କରି ଦେଖିଦେମି। ତାର୍ପରେ ବାଇଗନ୍ଟା ବି ହେନ ଲଗେଇଦେମି ଆଉ ଟିକେ ଭଲ୍ କରି ମିଶେଇଦେମି ପହେଲା। ଆଉ ଆମର୍ ସେ ସ୍ଲାବ୍ଟା ଯେନ୍ ପଡ଼ିଥିଲା କିନି, ରବ୍ କଲା ପରେ ଏଇଟା ଉପରେ ପାଏନ୍ ବାନ୍ଧିଛନ୍ ଯେ ମୁଇଁ ଜିନେ ଜିମି ଜିମି ବୋଲିକରି ଭାବୁଛେଁ, ସେ ଉପର୍କେ ମୁଇଁ ନାଇଁ ଯିବାର୍ ନ ବୁଲି। କେତେ ଫେର୍ ଉପର୍କେ ଚଢ଼୍ମି ବୋଲି କଦରି ଦଉଛେଁ। ଦିନେ ଯିମା ଉପରୁ ବୁଲି ଆସ୍ମା। ମୁଇଁ ନୁହେଁ ଯାଏଁ ସ୍ଲାବ୍ ପକାଲା ବେଲୁ। ହେଦିନ ଯେନ୍ ଖାଲି ସ୍ଲାବ୍ ପକାଲା ଦିନ ଭିଡ଼ିଓଟା ଟିକେ କରିଥିଲି ଯେନ୍, ନାଇଁ ଯିବାର୍ ତେଲ୍ ଦେଖି କେନ୍ତା ହେଇଛେ କାଣା ଯେ। ଏଟା ବାଇଗନ୍ ଟିକେ ଦେଇଦେମି, ଭଲ୍ କରି ମିଶେଇଦେମି। ଦେଖୁନ୍, ଆର୍ ଆମର୍ ଇ ଉପରୁଟା, ଆମର୍ ଇ ଉପରୁ ନାଇଁ ସବୁଆଡ଼େ ଦିସ୍ବା। ଇହାଦେ ଆମର୍ ଇନୁ ପାଖେ ଆଖେ ଆଉ କାହାରି ତାର୍ ମାନେ ହେନ୍ତା ହେତ୍କି ଉପର୍ ନାଇଁନ, ସମସ୍ତଙ୍କଟା ଗୁଟେ ପ୍ରସ୍ତ ଲେଖା ହେଇଛେ। ଆଉ ଯେନ୍ ମାନେ ଗୁଟେ ପ୍ରସ୍ତ ଉପରେ ବି ବନେଇଛନ୍ କିନି, ସେ ତାକର୍ଟା ମାନେ ଆଲବେଷ୍ଟର୍ ହେନ୍ତା ହେଇଛେ। ଆଉ ହେତ୍କି ତାର୍ ମାନେ ଉପର୍ ଉଚ୍ଚାରେ କାହାରି ଘର ନାଇଁନ, ସବୁଆଡ଼େ ଦିସ୍ବା। ଦିନେ ଗଲେ ମୁଇଁ ଦେଖାମି ବି, ଉପର ସବୁ ଭିଡ଼ିଓ ଦେମି, ଦେଖିବେ। ଆଉ ଏଇଟା ମୁଇଁ ବରିକେ କୁଟିକରି ଏଇଟା କୁଟନି ନ ଅଛି। ମୁଇଁ ନୁହେଁ ଲଗାଏ ବରି, ପାତଲଘଣ୍ଟା ଆଉ ବାଇଗଣଟା। ତାର୍ପରେ ମୁଇଁ ଶାଗ୍ଟା ଥଣ୍ଡା ହେଇଯାଇଥିଲାନ ପନିର୍ ଟିକେ ଆଗରୁ ସିଝେଇ ଦେଇଥିଲି, ଥଣ୍ଡା ହେଇଥିଲା ବେଲେ ମୁଇଁ ହାତେ ଚିପିଦେଲି ଶାଗ୍କେ ଆଉ ଲଗେଇଦେଲି। ନହେଲେ ଗରମ ଥିଲେ ତ ଚାମୁଚରେ ଟିକେ ଶାଗ୍କେ ଏନ୍ତା ଚିପଲା ବାଗି କରିଦେସି, ସବୁ ତାର୍ ପାଏନ୍ଟା ପଲେଇ ଯାଏସି ଆଉ ସେନ ଲଗେଇଦେସି। ତ ମୁଇଁ ଆଜି ହାତେ ଚିପି ଦେସି, ଥଣ୍ଡା ହେଇଗଲାନ ବେଲେ। ଦେଖୁନ୍, ଲଗେଇଦେଲି ଶାଗ୍ ଆଉ ବରିକେ ବି ଲଗେଇଦେଲି କୁଟନିନ କୁଟି କରି। ଆଉ ଇ ବରିଟା ନାଇଁ ମୁଇଁ ଯେନ୍ ଆଜି ଲଗେଇଛେଁ, ଇ ବରି ଟିକେ କେନ୍ତା ଯେ ପକାଲା ବେଲେ ବରିଟା ପାକ୍ ଟିକେ ବାଦଲ କରିଦେଲା। ତାର୍ ମାନେ 2 ଦିନ 3 ଦିନ ତକର୍ ବାଦଲ କରିଦେଲା, ଖରା ଦିନେ ବି ଭଲ୍ କରି ନାଇଁ କଲା। ଯେନ୍ ଦିନ ପକାଲୁ ସେଦିନ ବେଲାନୁ ଇଟା ତାର୍ ମାନେ ବାଦଲ କରିଥିଲା ଟିକେ, ଖାଲି ସକାଲୁ ଘଣ୍ଟେ ଅଧେ ଖରା କରିଥିଲା, ହେତ୍କି ନ କେତେ ବରି ଶୁଖ୍ବା। ବେଲେ ଇ ଥରର୍ ଯେନ୍ ନାଇଁ କେଁ ଇ ଚାପକର୍ ବରି ଯେନ୍ କେଜି ଅଧେ ଯେନ୍ ହେଦିନ ଯେତ୍କି କରିଥିଲୁ କିନି, ସେ ବରିଟା ଟିକେ ଟାନ୍ ହେଇଯାଇଛେ। ବେଲେ ମୁଇଁ ହେଥିର୍ଲାଗି ଟାନ୍ କରି କରି ପିସେ ଏଇଟା ଟାନ୍ ହେଇଥିଲା ବେଲେ କୁଟନିନ କୁଟିଦେଲି, ନାଇଁ ହେଲେ ତ ହାତେ ବି ଏଇଟା କରିଦେଲେ ହେଇଯାଏସି। ଆଉ ଏମାନେ ଆସ୍ଲେ ଏଇଟା ଆଉ ମୁଇଁ ଭାତ୍ ନାଇଁ ଖାଏଁ, ମୋର୍ ଲାଗି ଲେମ୍ବୁ ପାଏନ୍ ଗୁଲ ବୋଇଲେ। ବେଲେ ମୁଇଁ ତାକର୍ ଲାଗି ଏଇଟା ଲେମ୍ବୁ ପାଏନ୍ ଗୁଲୁଛେଁ। ଫେର୍ ବି ପଚ୍ରାମା କେନ୍ତା କର୍ବେ, ଖାଇଦିଅ ତ ବଲ୍ମି, ଆଏଲା ବେଲେ ଲେଟ୍ ହେବା, ଆମର୍ ସେ ଆଲୁମିନିୟମ୍ ସାମାନ୍ ନେଇଯିବେ। ଯେବେ ବି ଯାଏସନ୍ ବରଗଡ଼, କାଁ କର୍ବ, ଟିକେ ଭଲ୍ କରି ଖାଇକରି ନାଇଁ ଯାଇଥିବ ବେଲେ। ବାହାରର୍ ସାମାନ୍ ଖାଏସନ୍ ହେଲେ ବି କିନି ଇଟା ହେଲା ଦିନୁ ଟିକେ କରୋନା ଟିକେ କଧରୁଛନ୍ ଖାଏବାର୍ ଲାଗି। ଆଉ ମତେ ବି ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଖାଏବ ଟିକେ ବାହାରେ କିଏ କେନ୍ତା ହାତେ ବନଉଥିବା ବୋଲ୍ସି। ଆଉ ଏଟା ମୁଇଁ ତାଙ୍କର୍ ଲାଗି ଲେମ୍ବୁ ପାଏନ୍ ଗୁଲି ଦେମି, ସେ ପିଇବେ ଆଉ ଯିବେ। ଇଟା ଏମାନଙ୍କର୍ ସବୁବେଲେ ପ୍ରାୟ ଲେମ୍ବୁ ପାଏନ୍ ଏମାନେ ପିଇବାର୍କେ ପସନ୍ଦ କରସନ୍, ଚାହା ବି କେଭେ ନାଇଁ ପିଅନ୍। ତୁମେ ଦିନକ 15 ଥର ଦେଲେ ବି ଲେମ୍ବୁ ପାଏନ୍ ପିଇଦେବେ, ହେନ୍ତା ୟାନ୍।
କାହିଁ ଗଲେ ସିନେ ଗାଈମାନେ? ଖାଇମି ବୋଇଲେ ଆଉ। ଖାଇବ ଆସ। ଭାତ ଖାଇମି ଫେର୍ ବୋଲୁଥିବ କାଁ? ପାଏନ୍ ଟିକେ ପିଇକରି ଯିବ। କାହାକେ ଦେମି? ହଁ। ସାଦା ନୁନ୍ ଟିକେ ଦେଲେ ଜହ ବଢ଼ିଆ। ଭାତ ନା ଖାଇବ, ଶାଗ ଟିକେ ହେଲେ ଖାଇଦିଅ, ଗରମ ଗରମ ଆଜ। ଦେମି ଶାଗ ଟିକେ, ଖାଇବ? ହଁ। କାକା, ଶୁନା ତ କି ମାର୍କେଟ ଆଡ଼େ ଯିବ ଭେଲ ନା ଯୋ।
ଆର୍ ମୁଇଁ ଏଇଟା ରାନ୍ଧି ସାରିଲି, ସଫାସୁଫି ଟିକେ କରି ପକାସି। ଆଉ ମାର୍କେଟ ଆଡ଼େ ତ ନାଇଁ ବୋଲଛନ୍, ଦେଖୁନ୍ କେନ୍ତା କାଣା କାଣା ଆନବେ କି ନାଇଁ। ଆଉ ଇ କଲରା ଶାଗଟା ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ସିଓର ଆପଣ ଏନ୍ତା କରି ଥରେ ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି।
ସିଲେଇ ଦେମି।
ଆଉ ଏଇଟା ବରଗଡ଼ ଯିବାର୍ ଲାଗି ବାହାରି ପଡ଼ଲିନୁ। ଆଉ ଏଇଟା ଦୁକାନ ଆଡ଼କେ ଆସ୍ମି, ସେ ମାସ୍କଟା ନାଇଁ ନେଇଥି ବେଲେ ମୁଇଁ ଦୁକାନ ଆଡ଼ୁ ଫେର୍ ଦେଇ ଯାଉଛେଁ। ଆଉ ଏଇଟା ରାକ୍ଷୀ ଘିନି ଯାଇଛନ୍ ଟୁକେଲ୍ ମାନେ। ଏଇଟା ରାକ୍ଷୀ ସିଜନ୍ ହେଲାନ, କାଁ କର୍ମା, 2-3 ଦିନ ଗଲେ ରାକ୍ଷୀ ବାନ୍ଧିବେ ଏଥର। ବେଲେ ତାପରେ ଏଇଟା ବାହାରି କରି ପଲାବେ ବରଗଡ଼, ମୁଇଁ ଏଇଟା ମାସ୍କଟା ଦେଇଦେଲି। ଦେଖୁନ୍, ଏଇଟା ୟାନି ଭିଡ଼ ଭାଡ଼ ଟିକେ ହଉଛନ୍ ସବୁବେଲେ ରାକ୍ଷୀ ଲାଗି ବି, ଆଉ ଏନ୍ତା ତିହାର୍ ବାର୍ ଟିକେ ପଡ଼ଲେ ତ ପ୍ରାୟ ଦୁକାନରେ ବି ଭିଡ଼ ଭାଡ଼ ଲାଗ୍ସି। ଆଉ ଏଇଟା ଦେଖୁନ୍, ଦୁକାନର ମୁଇଁ ଟିକେ ଏଇଟା ଭିଡ଼ିଓ ଟିକେ କରି ପକେଇଛେଁ। ଦେଖୁନ୍, ସବୁ ରଖ୍ସୁଁ ପ୍ରାୟ ଦୁକାନେ ଆମେ। ଆଉ ଏଇଟା ମା ଦୁକାନେ ଅଛନ୍, ଦୁଇ ଲୋକ ବି ରହେସୁଁ ହେନ୍ତା। ଆଉ ମୁଇଁ ଏନୁ ଦୁକାନର ଇନୁ ମୋର୍ ମେସିନ୍ଟା ଅଛି, ମୁଇଁ ସିଲେଇ ମୁଇଁ ସିଲାସି ବି ଆଉ କିନି ଦୁକାନେ ବି ରହେସି। ଆଉ ମା ବି ଏନ୍ତା ମୁଇଁ ବି ଭିଡ଼ ଭାଡ଼ ହେଲେ ମା ବି ନାଇଁ ଥିଲେ ମା'କେ ଫିର୍ ଡାକ୍ ଦେସି, ସେ ନାଇଁ ଥିଲେ ମତେ ଡାକସନ୍। ହେନ୍ତା ହେଇକରି ଏଇଟା କରସୁଁ। ଆଉ ଏଇଟା ଦେଖୁନ୍, ରାକ୍ଷୀ ମାନେ ଆଉ ଅଧା ତ ଉପରେ ବହୁତଟି ସରଲାନ। ଆଉ ଏଇଟା ଅଛି।
ଆଉ ମୋର୍ ରନ୍ଧା ରୁନ୍ଧି ସରଲା, ମୁଇଁ ଆପଣମାନଙ୍କୁ ଦେଖଉଛେଁ ମୁଇଁ କାଁ କାଁ ତୁନ୍ ରାନ୍ଧିଛେଁ, ଟିକେ ଦେଖୁନ୍। ବେଶୀ କିଛି ତ ନାଇଁ ରାନ୍ଧି।
ଦେଖୁନ୍, ଏଇଟା ମୋର୍ ଆଲୁ ଭଜା କେତେ ବଢ଼ିଆ ହେଇଛେ ଯେ। ଏଇଟା ମସଲା ଦେଇକରି ଭାଜିଛେଁ। ମୁଇଁ ଦିନେ କେଭେ ଆଲୁ ଭଜାର ତୁମକୁ ଆପଣମାନଙ୍କୁ ଦେଖେଇଦେମି କେନ୍ତା ଭାଜସନ୍ ଯେ ଆଲୁ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ସେ ମୋର୍ କଲରା ଶାଗଟା କେତେ ବଢ଼ିଆ ଦିଶୁଛେ ଯେ, ଖାଇବାର୍ କେ ବି ହେନ୍ତା ଭଲ୍ ଏ ଆର୍ ଦେଖବାର୍ କେ ବି ହେତ୍କି ସୁନ୍ଦର ଏ। ଆଉ ଦାଏଲ୍ ରାନ୍ଧିଛେଁ, ଦେଖୁନ୍ ଦାଏଲ୍ ଟିକେ।
ଭାତ ବି ମୋର୍ ହେଇଯାଇଥିଲାନ ଆଗରୁ, ମୁଇଁ ଭାତଟା ରାନ୍ଧି ପକେଇଥିଲି ନ। ଚାଲୁନି, ଭିଡ଼ିଓ କି ମୁଇଁ ଏତେନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ।